ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା, ପୂଣ୍ୟର ଦେବୀ। ତୁମ ସହ ଭେଟ ହୋଇଛି ଅନେକ ଜାଗାରେ। ଆଜି ମୋ ନିଜ ଘର ଭିତରେ ବନ୍ଦୀ ହୋଇ ରହିଥିବା ବେଳେ ଚେଷ୍ଟା କରୁଛି ମନେ ପକାଇବା ପାଇଁ କେବେ ତୁମ ସହ ଦେଖା ହେଇଥିଲା। ସାରା ଜୀବନର ରୁଦ୍ଧ କୋଠରୀରେ ଅବା କେଉଁ ମୁକ୍ତ ପ୍ରାଙ୍ଗଣରେ କିମ୍ବା କେଉଁ ମନ୍ଦିର ବେଢ଼ାରେ। ତୁମେ କ'ଣ ଥିଲ ମନ୍ଦିର ଭିତରେ ଭୋଗଥାଳି ଧରି ଠିଆ ହୋଇଥିବା ସେଇ ଅସଂଖ୍ୟ ନର ଓ ନାରୀ ଗହଣରେ? ତୁମେ କ'ଣ ଥିଲ ସତେ ଭୋଟ ବେଳ ଆସିଗଲେ ଗରିବ ନରନାରୀଙ୍କୁ ରାଜନେତାଟିଏ ମାଗଣାରେ ଧୋତି ଓ ଶାଢ଼ୀ ବାଣ୍ଟିବା ବେଳେ? କେଜାଣି ତୁମେ ଥିଲ କି ନାହିଁ ଯେତେବେଳେ ଦେବୀ ମନ୍ଦିର ବେଢ଼ାରେ ଛେଳି ଓ କୁକୁଡ଼ମାନେ ବେକରେ ନାଲି ସୂତା ଓ ଫୁଲମାଳ ପକାଇ ଅପେକ୍ଷା କରିଥିଲେ କାହାର ମଙ୍ଗଳ ପାଇଁ ନିଜର ରକ୍ତ ଓ ପ୍ରାଣ ବିସର୍ଜନ କରିବା ପାଇଁ? ତୁମେ କ'ଣ ପୂଣ୍ୟର ଦେବୀଟିଏ ସେତେବେଳେ ବି ଥାଅ ଚାଷ କରୁଥିବା ବିଲରେ ଯେତେବେଳେ ବଜ୍ରପାତରେ ଜୀବନ ଚାଲିଯାଏ ନିରୀହ ଚାଷୀଟିର, ଆଉ ଯେତେବେଳେ ସଦ୍ୟ ବିବାହିତ ସ୍ୱାମୀଟିଏ ସଡ଼କ ଦୁର୍ଘଟଣାରେ ଆକସ୍ମିକ ମୃତ୍ୟୁ ଲାଭ କରେ ଏବଂ ଅନେକ ସ୍ୱପ୍ନ ଆଖିରେ ଧରି ସେଇ ସ୍ୱାମୀର ଘରକୁ ଆସିଥିବା ନୂଆ ବୋହୂଟିର ହାତର ଶଙ୍ଖା ସବୁ ଭାଙ୍ଗିଦେଇ ତାକୁ ସଧବାରୁ ବିଧବା ସଜେଇବା ବେଳେ? କେଜାଣି ଏମିତି ଅନେକ ଜାଗାରେ ତୁମେ ଥିଲ କି ନାହିଁ? କେଜାଣି ଏମିତି ଅନେକ ଜାଗାରେ ତୁମେ ଥିଲ କି ନାହିଁ? ତୁମେ କ'ଣ ସତେ ଥିଲ ଯେତେବେଳେ ବାହାରେ ଭିକାରୀଟିଏ ଆସି ତାର ଦୁଃଖ ବଖାଣି ବସିଲେ ବୋଉ ମୋର ତାର ଖାଇବା ସବୁ ତାକୁ ଦେଇ ଦେଇ ଚୂଡ଼ା ଗଣ୍ଡେ କି ମୁଢ଼ିଟିଏ କି ମୁଢ଼ି ମୁଠାଏ ଖାଇଦେଇ ରହିଯାଉଥିଲା ବାହାରେ ରହିଥିବା ପିଲାମାନଙ୍କର ମଙ୍ଗଳ ମନାସି? ସତରେ କ'ଣ ତୁମେ ଥିଲ ପେଟ ବିକଳରେ ମାଟିଏ ଯେତେବେଳେ ତାର କଅଁଳା ଶିଶୁକୁ କିଛି ଟଙ୍କା ପାଇଁ ବିକ୍ରି କରିଦେଉଥିଲା ଏବଂ ବିଚ୍ ରାସ୍ତାରେ ନିରୀହ ବ୍ୟକ୍ତିଟିକୁ ଯେତେବେଳେ ଅପରାଧୀମାନେ ନିର୍ମମ ହତ୍ୟା କରୁଥିଲେ ଉପସ୍ଥିତ ଜନସାଧାରଣଙ୍କ ଉପସ୍ଥିତିରେ? ହଁ, ଏତେ ଦିନ କଥା ତ ମନେ ପଡ଼ୁନି। ତୁମେ ତ ସାକ୍ଷାତ ଦେବୀଟିଏ। କେଉଁଠି ଥାଅ, କେଉଁଆଡ଼େ ଘୁରି ବୁଲ, ତାର ଖବର ମୁଁ କ'ଣ ରଖିପାରୁଛି? ଶୁଣିଥିଲି ପାପ କୁଆଡ଼େ ତୁମକୁ ଭୟ କରେ ଏବଂ ତୁମେ ଆସିଲେ ସେ କେଉଁଆଡ଼େ ଚାଲିଯାଏ। କେଜାଣି ତୁମେ ଜାଣିଥିବ, ମୁଁ କେମିତି ଜାଣିବି ପୁଣ୍ୟର ଠିକଣା? ମୁଁ ତ ପାପୀଟିଏ, ତୁମେ ତ ଦେବୀଟିଏ। ମୁଁ ତ ବନ୍ଦ କୋଠରୀ ଭିତରେ କାନ୍ଦୁଥିବା ନିରୀହ କବିଟିଏ। ସବୁଦିନ ମିଛ ଆଉ ସତର ରାସ୍ତାରେ ତୁମକୁ ଖୋଜୁଥାଏ, ଖାଲି ଖୋଜୁଥାଏ। ସବୁଦିନ ମିଛ ଆଉ ସତର ରାସ୍ତାରେ ତୁମକୁ ଖୋଜୁଥାଏ, ଖାଲି ଖୋଜୁଥାଏ। ଧନ୍ୟବାଦ, ନମସ୍କାର।